रे शादीशुदा आदमी है रे।
Thank you.
What's your name?
Aditya.
Aditya?
Aditya.
Aditya.
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୂତ କୋଠା ଭିତରେ। ବବୁଲୁ, ଭୂତ ଆସିବ।
ଖାଲି ମୂଷା ଭିତରେ, ଖାଲି।
ଖାଲି ମୂଷା। ଇଏ ହେଉଛି ହାଇଦ୍ରାବାଦର ଗୋଲକୁଣ୍ଡା ପାହାଡ଼ର ରାଜାରାଣୀଙ୍କ ଘର। ଦେଖ। Hey guys, welcome back to my new vlogs. ତ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଆଉ ଏଇପଟ ବ୍ୟାକଗ୍ରାଉଣ୍ଡ ଦେଖିକି ସମସ୍ତେ ଜାଣିଦିଅନ୍ତୁ ମୁଁ କେଉଁଠି ଅଛି। ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ରହୁଛି ଆଉ ଆସିବାର ମୋର ହେଇଗଲାଣି କେତେ ଦିନ, 20 ଦିନ ମିନିମମ୍ ହେଇଗଲାଣି। ଗଲା ସଣ୍ଡେରେ ମୋତେ ଛୁଟି ଦେଇନଥିଲେ, ତ ମୁଁ ଏଇ ସଣ୍ଡେ ଟ୍ରାଏ କରୁଛି ବ୍ଲଗ୍ କରିକି ସମସ୍ତଙ୍କୁ ଆଜି ଗୋଟେ ନୂଆ ଜାଗା ଦେଖେଇବି ହାଇଦ୍ରାବାଦର। ତ ମୋ ସହିତ ଆଉ ଗୋଟେ ଭାଇ ଜଣେ ଯାଉଛନ୍ତି, ସେଇ ଭାଇ ଜଣଙ୍କୁ ଦେଖିବାକୁ ସମସ୍ତେ ଅପେକ୍ଷା କରନ୍ତୁ। ମୋ ଗାଡ଼ି ଆସିଲା, ମୁଁ ରାପିଡ଼ୋ ବୁକିଂ କରିଥିଲି। ଗାଇସ୍, ଦେଖ, ଏଇଠି ଆସିଗଲା ଗାଡ଼ି, ଆସିଗଲା। ଯାଉଛି। 6502। ମୁଁ ଆସିକି ଫାଇନାଲି ମୋ ଜାଗାରେ ପହଞ୍ଚିଗଲି ଆଉ ମୋ ପଛପଟେ ଅଛନ୍ତି ମୋ ରାପିଡ଼ୋ ଡ୍ରାଇଭର, ଯିଏକି ମୋଠୁ 117 ଟଙ୍କା ଚନ୍ଦେଇକି ନେଇଗଲେ। ଆକ୍ଚୁଆଲି ମୁଁ ଯେତିକି ବାଟ ଲୋକେସନ୍ ମାରିଥିଲି, ତ ସେତିକି ବାଟ ଯାଇପାରିଲିନି, ତାଠୁ ଅଧା ବାଟରେ ଓହ୍ଲେଇ ପଡ଼ିଲି। ତ ସେ ମୋଠୁ ବି ସେତିକି ପଇସା ନେଇଗଲେ। ଆଉ କ'ଣ କରିବା, ତାଙ୍କ ଦେଶ ନା, ଚଳିବ। ସେ ପିଲାଟା କେମିତି ମୁହଁ କାଢ଼ିକି ଅନେଇଛି ଦେଖ କଣ୍ଢେଇଟା ସହିତ। ଏ ପଶିଗଲା, ପଶିଗଲା, ଲାଜ ଲାଗିଲା। ଆଉ ଏଇଟା ହେଉଛି ସାଇଡ଼୍ରେ ଠିଆ ହେଇଛି ମୁଁ। ଏଇପଟେ ଏଇନେ ସେ ଭାଇ ଜଣକ ଆସିବେ, ମୁଁ ତାଙ୍କୁ ଅପେକ୍ଷା କରିଛି। ହେଲେ କିଏ ଦେଖିବ ରଥ। ଏଠି ଆଇକିଆ ଏଇ ଲୋକେସନ୍ ମୁଁ ମାରିଥିଲି, ବଟ୍ ମୁଁ କ୍ରସ୍ କରିକି ଆସିଛି ଏରି ଆଗକୁ। ଆଉ ଏଇଠି ନା ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି। ଗୋଟେ ରାପିଡ଼ୋ ଭାଇ ଯାଉ ଯାଉ ଆଉ ଜଣେ ରାପିଡ଼ୋ ଭାଇ ଆସିକି ପହଞ୍ଚିଗଲେ। ତୁ ଦେଖ କେତେ ଲସ୍ କଲୁ ଆନ୍ତୁଟି। ଏଇନେ 117 ଟଙ୍କା ମୋର ସେ ନେଲା ଆନ୍ତୁଟି ଠାକୁରାଣ। ମାନେ 87 ଟଙ୍କା ଆସୁଥିଲା, ପ୍ଲସ୍ ଏକ୍ସଟ୍ରା ମୋତେ 30 ଟଙ୍କା ଶୋ କଲା, ତ ଏକ୍ସଟ୍ରା ତାକୁ 30 ଟଙ୍କା।
ଏକ୍ସଟ୍ରା ଦେଲୁ, ସେଇଟା ମାରିବା କଥା ନାହିଁ। ମାନେ ଏକ୍ସଟ୍ରା ବୋଲେ ମାନେ ତୁ ଦାନିଟା।
ଏବେ 117 ଟଙ୍କା ନେଇଗଲା।
ହଁ।
ପାଖ କମ୍ ବାଟ।
170।
ହଁ, 117।
117।
ହଁ, ଆମ ଗମ୍ଭାରୀ ମୁଣ୍ଡାଠୁ ଆଇଦିପୁର ଛକ ଏତିକି ଯାଏଁ। ତୁ ଏବେ ସେ 117 ଟଙ୍କା ପାଣିରେ ବୁଡ଼େଇଛୁ, ତ ଯାହା ହବ ଦବୁ ତୁ। ଆଉ ତ ଗାଇସ୍, ବବୁଲାଇ ଆସିଲେ ହେରି। ବବୁଲାଇ ଦେଖ, ଏଇଟା କାହା ଗାଡ଼ି? ଆନ୍ଧ୍ରପ୍ରଦେଶ ଗାଡ଼ି ଧରିକି ଆସିଛି। ଆମେ ଯିବୁ କୁଆଡ଼େ ବୁଲିବାକୁ, ସସ୍ପେନ୍ସ ଅଛି। କୁଆଡ଼େ ଯିବା?
ଆମେ ଯାଉଛୁ ଗୋଲକୋଣ୍ଡା ଫୋର୍ଟ।
ଗୋଲକୁଣ୍ଡା ଫୋର୍ଟ ମାନେ ସେ ଜାଗାଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏକ୍ସପ୍ଲୋର କରିବି।
ଫୋର୍ଟ ମାନେ ସେଟା
ବହୁତ ପିଲା ଭଲ ଜାଗା କହୁଛନ୍ତି, ତ ଡେରି କରିବାନି, ଟାଇମ୍ ହେଇଗଲାଣି, ଯିବା ଆଉ ଜାଗାରେ ପହଞ୍ଚିକି କଥାବାର୍ତ୍ତା ହେବା।
ଏଇଠୁ 8 କିଲୋମିଟର।
କ'ଣ ଗୋଲକୁଣ୍ଡା?
ଏଇଠୁ 8 କିଲୋମିଟର।
8 କିଲୋମିଟର।
ଜଲ୍ଦି ପହଞ୍ଚିବା 10 ମିନିଟରେ।
ହଉ, ଚାଲ ଚାଲ।
ଏ ଦେଖ, ଏଇ ସର୍ଟକଟ୍ ରୋଡଟା ଧରିବା।
ହଁ ଯେ, ଆଉ ଗୋଟେ ଜିନିଷ କୁହନ୍ତୁ, ଏପଟେ ପ୍ୟାଣ୍ଟଟା ଚିରି ଯାଇଥିଲା ଗାଇସ୍। ତାପରେ ଏଇନେ ବବୁଲକୁ ଦେଖିକି ହସ ହସ ଏପଟେ ପ୍ୟାଣ୍ଟ ବି ଚିରିଗଲା। ଆଉ ଚଳିବ, ଷ୍ଟାଇଲ୍ ଷ୍ଟାଇଲ୍। ତ ଚାଲ ଆଗକୁ ଯିବା ଆଉ ଜାଗାଟା ଏକ୍ସପ୍ଲୋର କରିବା, ଠିକ୍ ଅଛି।
ଏଇ ଦ୍ୱାର ହେଉଛି ସେଇ ଦ୍ୱାର, ଯେଉଁ ଦ୍ୱାରରେ ସେ ସମୟରେ ବହୁତ ସୈନିକ ଏଇ ଗେଟ୍ ପାଖରେ ଜଗିକି ରହୁଥିଲେ। ଅଜଣା ଲୋକ କିମ୍ବା ଅଚିହ୍ନା ଲୋକ ଏଇ ଦ୍ୱାର ଭିତରକୁ ପ୍ରବେଶ କରାଯାଉନଥିଲା। ଆଉ ଏଇ ଦ୍ୱାରଟି ଦେଖିବାକୁ ବହୁତ ସୁନ୍ଦର। ଆଉ ଏ ଦ୍ୱାର କ୍ରସ୍ କଲା ପରେ ନା ଭାଇମାନେ ଦେଖନ୍ତୁ, ସବୁଯାକ ଦୋକାନ ଲେଫ୍ଟ ସାଇଡ଼୍ କିମ୍ବା ରାଇଟ୍ ସାଇଡ଼୍ରେ ସବୁ ଦୋକାନ ମୁସଲିମ ମାନଙ୍କର। ଗୋଟେ ଦୋକାନ ବି ଆମ ହିନ୍ଦୁମାନଙ୍କର ନାହିଁ। ତ ତେଣୁ ଏଇଠୁ ମାନେ ଏଇ ଗେଟ୍ଠୁ କିଲ୍ଲା ଯାଏଁ, ଗୋଲକୁଣ୍ଡା କିଲ୍ଲା ଯାଏଁ ସବୁ ଦୋକାନ ମୁସଲିମ ମାନଙ୍କର। ଆଉ ଏଇ ଜାଗା ହିଁ ମୁସଲିମ ମାନଙ୍କର। ଆଉ ଏଇ ଜାଗାରେ ବହୁତ ଭାଇ ବହୁତ ଟ୍ରାଫିକ୍ ପୋଲିସ ପ୍ଲସ୍ ଆଉ ବହୁତ ପୋଲିସ ବି ରହିଥାନ୍ତି।
ତ ଆମେ ଫାଇନାଲି ଆସିକି ପାର୍କିଂ ପ୍ଲେସ୍ରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ପାର୍କିଂ ପ୍ଲେସ୍। ଆଉ ଆମ ଗାଡ଼ି ପାର୍କିଂ ଏଇଠି ହେଉଛି, ବବୁଲ କରୁଛି। ଆମ ଓଡ଼ିଆ ଲୋକ ତିନି ଜଣ ଓଡି ଗାଡ଼ିରେ, ଆମ ଓଡ଼ିଶା ଗାଡ଼ି।
ବ୍ରହ୍ମପୁର ଗାଡ଼ି।
ହଁ।
ଗଞ୍ଜାମ ଗାଡ଼ି ଓଡି 07।
ଯାଉଛି ଆଉ ଟିକେଟ୍ ଏଇନେ କାଟିବୁ, 30 ଟଙ୍କା ନେବ ଟିକେଟ୍ ଆମର ଭିତରକୁ ଯିବା ପାଇଁ। ଗୋଲକୁଣ୍ଡା ପାହାଡ଼ ଫାର୍ଷ୍ଟ ଟାଇମ୍ ଦେଖିବି ଆଉ ମୋତେ ବହୁତ ଖୁସି ଲାଗୁଛି।
ତାର ତୁ ସେଠିକି ଯା।
ଓହୋ।
ଆସେ ଆସେ।
ଭାଇ, ତମେ ଓଡ଼ିଆ ନା? ଗାଡ଼ି ନମ୍ବର ଦେଖି ଯାଉଛି। ଗଞ୍ଜାମ ଗାଡ଼ି, ଗଞ୍ଜାମ ଗାଡ଼ି।
ଗଞ୍ଜାମ।
ଆମେ ଖୋର୍ଦ୍ଧାର। ଗାଡ଼ି ତ ଆମେ ସେପଟେ ପାର୍କିଂ କଲୁ। ଆଉ ଏଇଟା ଆମର ରହୁଛି ଗୋଲକୁଣ୍ଡା ପାହାଡ଼ଟା। ଆମେ ଭିତରକୁ ଏଇନେ ଯାଇନୁ। ତ ସେ ଗେଟ୍ ଆଗରେ ତ ଗୋଟେ ବଢ଼ିଆ ଦୋକାନଟେ ଅଛି। ସେ ଦୋକାନ ଦେଖ, କେତେ ଭଲ ଭଲ ଜିନିଷ ମିଳୁଛି ଦେଖ। ସାଇକଲ, ଟ୍ରେକର, ଏଇଟା କ'ଣ ତୋପ।
ତୋପ ତୋପ। ଆରେ ଏଇନେ ଦେଖିବା ଅରିଜିନାଲ।
ଚାରମିନାର ଆଉ ବ୍ୟାଙ୍କ। ଭାଇ ଭାଇ, ବହୁତ ଭଲ ଭଲ ଜିନିଷ ଅଛି ଘର ପାଇଁ। ଆଉ ବନ୍ଧୁକ, ଭ୍ୟାନିଟି, ବହୁତ କିଛି ଜିନିଷ ଅଛି। ଟାଟା।
ଚାଲ ଯିବା। ଭାଗ୍ୟ
ମୋବାଇଲରେ ଚାର୍ଜ ନାହିଁ। ପାୱାର ବ୍ୟାଙ୍କ ଆଣିଥିଲୁ, କିନ୍ତୁ ପାୱାର ବ୍ୟାଙ୍କ ଭାଇ କାମ କରୁନି। ତ ସେଥିପାଇଁ ଆମେ ଭାବିଛୁ 15-20 ମିନିଟ୍ ଯାଏଁ ଆମେ କୋଉଠି ଗୋଟେ ଚାର୍ଜ ବସେଇ ଦେବୁ ଫୋନ୍ଟା। ଚାର୍ଜ ବସେଇଲା ପରେ 30% ହେଇଗଲେ, 50 ଅଛି ଆଉ 30% ହେଇଗଲେ ଆଉ ଟେନସନ୍ ନାହିଁ ଆମକୁ ହେଲା। ବବୁଲରେ କ'ଣ?
ଚିକେନର ଗୋଟେ ଆଇଟମ୍ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ। ଟ୍ରାଏ କରିବାର ବି ଗୋଟେ କାରଣ ଅଛି, କହିଦେଲୁ କ'ଣ?
ମୁଁ ଜାଣିନି।
ମୋବାଇଲ ଚାର୍ଜ ବସେଇଛୁ ହେଲା, ଚାର୍ଜିଂ ବସେଇଛୁ ବୋଲି ଦୁଇଟା ଆଣିକି ଖାଉଛୁ, ନହେଲେ କାଳେ ଚାର୍ଜିଂ ପାଇଁ ପରମିସନ୍ ଦେବେନି ସେଥିପାଇଁ।
ନାଇଁ, ୱାଇଡ୍ ଆଙ୍ଗେଲ ଜି ନାଇଁ, 1X ଅଛି। ହଁ ରେ।
हमारा मोबाइल चार्जिंग बैठा है ना, थोड़ा दिख नहीं रहा है इसलिए।
ହାଇଦ୍ରାବାଦୀ କା, ହାଇଦ୍ରାବାଦର ଏଇଟା ଫେମସ୍ ଚାଏ, ଫେମସ୍ ଚାଏ ଆଉ ତା ସହିତ ଏଇଟା ପେଟିସ୍, ଏ ଦୁଇଟା ଜିନିଷ ଫେମସ୍।
କାହିଁ ପେଟିସ୍ ଖାଇଲୁ, ତା କାରଣ ବି ଅଛି ହେଲା। ମୋବାଇଲ ଚାର୍ଜିଂ ପାଇଁ ଲାଗିବ କେତେ, ଯେତେ ହେଲେ ଅଧଘଣ୍ଟା ଖଣ୍ଡେ ଲାଗିବ। ତ ଆମେ ସେଇ ଯେଉଁ ଚିକେନର ଗୋଟେ ରାଉଣ୍ଡ ଟାଇପ୍ର 20 ଟଙ୍କା ନେଇକି ବବୁଲ ଆଣିଥିଲେ ଟେଷ୍ଟ କରିବାକୁ, ଖାଇଲୁ, ସରିଗଲା। ତାପରେ ଭଲ ଲାଗିଲାନି। ତାପରେ ମୁଁ କହିଲି ଚାହା ବବୁଲ ଦୁଇଟା ଆଣେ, ଯଦି ଚାହା ଟେଷ୍ଟ କରିବା।
ଟେଷ୍ଟ କରେ, ପିଇକି ଦେଖିଲୁ କେମିତି ଲାଗୁଛି।
ଓ ଭାଇ!
କହ, ହାଇଦ୍ରାବାଦରେ ମେନ୍ ହେଉଛି ଚାହା ଫେମସ୍ ଏଇଠି। ଚାରମିନାର ଗୋଟେ, ଗୋଲକୁଣ୍ଡା ଗୋଟେ।
ଏଇଠି ସବୁ ଦେଶର ପଇସା ମିଳୁଛି ଦେଖ। ପୁରୁଣା ପଇସା ସବୁ ସବୁ।
ଆରେ ଶ୍ରୀରାମ ଫଟୋ ଅଛି ରେ, ଏ ଶ୍ରୀରାମ ଫଟୋ।
ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ ଆଉ ଟିକେଟ୍ କାଟିବୁ ଏବେ।
ଅନଲାଇନ୍ କାଟିପାରିବ, ଅଫଲାଇନ୍ ବି।
Free ticket children.
Foreigner 300 ଟଙ୍କା।
ସେଠି ଫରେନ୍ ଲୋକମାନଙ୍କୁ ଟିକେ ପକେଇକି ପିଟା ଦିଆଯାଉଛି, ମାନେ ଫରେନ୍ ଲୋକମାନଙ୍କ ପାଇଁ ଅଧିକ ପଇସା ହେଲା। ଆଉଟ୍ ଅଫ୍ କଣ୍ଟ୍ରି ତାଙ୍କମାନଙ୍କ ପାଇଁ ଅଧିକ ପଇସା। ଦେଖିକି ଆସିବ ଆଉଟ୍ ଅଫ୍ କଣ୍ଟ୍ରି ଲୋକମାନେ। ଆଉ ଏପଟେ ଲୋକମାନେ ଲାଇନ୍ ଲାଗିଛନ୍ତି ଯିବାକୁ ଭିତରକୁ। ସେପଟେ ଟିକେଟ୍ କରିକି ବବୁଲୁ ଆସିଲା ପରେ ଯିବୁ ଆଉ।
दो हम दो।
ତ ଟିକେଟ୍ କାଟିକି ଆମେ ଏପଟକୁ ଏଣ୍ଟ୍ରି କଲୁ। ତ ମେନ୍ ଗେଟ୍ ଏଇଟା ଦେଖ ଗେଟ୍।
ବବଲୁ।
ରାଜା ଜମାନାରେ ଥିଲେ ଲୁହାର ମାନେ କବାଟ।
ବୋଉ। କବାଟ। କେଡ଼େ କେଡ଼େ କବାଟ ବୋଉ।
ହାତ ପାଉନି, କେଡ଼େ ବଡ଼ ଦେଖ, ହଲେଇ ପାରିବୁନି ଏଟାକୁ।
ବୋଉ, କେତେ ବଡ଼ କବାଟ, କେତେ ବଡ଼ ଘର। ମୁଁ ୟୁଟ୍ୟୁବରେ ଦେଖିଥିଲି ଏଇଟା କ'ଣ ପିତ୍ତଳର ଥିଲା, ଏଇଟା କ'ଣ?
ଏ ସେଟା ଉପରେ ଅଛି। ଏଇଟା ଛୋଟଟା, ଏଇଟା ଷ୍ଟାର୍ଟିଂ ପଏଣ୍ଟରେ।
ତ ଗାଇସ୍, ଏପଟୁ ତ ଗାଇସ୍, ମୁଁ ଏବେ ଆପଣମାନଙ୍କୁ ବୋମା ଫିଙ୍ଗିକି ଆଗକୁ ଆସି, ଆଗକୁ ଆସି।
ମାନେ ଯିଏ ଆଟାକ୍ କରିନଥିଲେ କି ଏଠୁ। ତ ଗାଇଜ, ଏଇଟା ଯୋଉ ଦେଖୁନାହାନ୍ତି, ମାନେ ରାଜା ଶାସନ ଟାଇମ୍ରେ ଯେତେବେଳେ କିଏ ଆଟାକ୍ କରିଦେଉଥିଲା ନା, ମାନେ ଏ ଯୋଉ କବାଟଟାକୁ ଭାଙ୍ଗିକି, ମାନେ ପେଲିକି ଯଦି କେଉଁ ଆଟାକ୍ କରୁଥିଲେ, ତାହେଲେ ଏଇ ତୋପଟା ଡାଇରେକ୍ଟ ସେଇଠିକି ଯାଇଛି।
ଗୁଳି ନାହିଁ ତ?
ଗୁଳି ନା ବଳ।
ଓ, ଏଇଠି ଗୁଳିଟା ପଡିଥିଲା। ଆଉ ଏଇଟା କ'ଣ ବବୁଲୁ?
ଏଇଟା ହେଉଛି
ଏଇଟା ଯିଏ ଟେକି ଦଉଥିଲା ତ ତାକୁ ସୈନ୍ୟ ପାଇଁ କରୁଥିଲେ।
ମାନେ ରାଜାଙ୍କର ଯୋଉ ସୈନ୍ୟମାନେ ନଥିଲେ କି, ସେମାନଙ୍କୁ ଆଲାଉଡ଼ କେମିତି କରୁଥିଲେ, ଏଇଠି ଟ୍ରେନିଂ ଦିଆହେଉଥିଲା। ଏଇଠି ଯିଏ ପାସ୍ ହେଇଗଲା, ତାହେଲେ ତାଙ୍କୁ
ତ ଫାଇନାଲି ବବୁଲ ଆମର ଟ୍ରାଏ କରେ। ଚାଲ ଚାଲ, ଚାଲ, ଟିକେ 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 ଟିକେ।
ମରିଯିବି।
ये एक हाथ में टेक लेगा। चलो चलो चलो।
मेरा हाथ नीचे चला जाएगा।
ନା ନା, ଇଏ ହେବେନି।
ତୁ ଯା, ତୁ ଗଲୁ ଗଲୁ।
ମୁଁ ଏ ତମେ ନିଜେ କୁହ, ଇଏ ଯୋଉ ବବୁଲୁ କହୁଛି, ଆକ୍ଚୁଆଲି ମତେ ମୋର କୋଉ ଆଡୁ ଜଣା ପଡୁଛି ମୁଁ ଏଟାକୁ ଟେକିକି ଫିଙ୍ଗିଲା ଭଳିଆ।
ତୁ ଯା, ତୁ ଯା। ଏ ବୋଉ।
ଏମିତି ହେଲା।
ହଁ, ଏଇଠି।
ଏମିତି ହେଲେ ଠକାଟା।
ତା ମୁହଁଟାକୁ ଦେଖୁଛୁ ଟିକେ, ଦେଖ। ତୁ ଆଗକୁ ଯାନି।
Nice nice. ତାଳି ମାର, ତାଳି ମାର।
ତାଳି ମାରିବାକୁ ପଡ଼ିବ। ଆଦି ଟ୍ରାଏ ନା, ତୁ ଯାଉନୁ, ଟ୍ରାଏ କରିବୁ। ଇଏ ଆମ୍ମା।
ପୁରା ହବନି। ଆରେ ତୁ କଣ ପାଇଁ ଯାଇଛି? ରେଡି ଗାଇସ୍।
ଯାଉ, ଟ୍ରାଏ କରିଛି।
ଧାଇଁକି ପଳେଇଲା, ଧାଇଁକି ପଳେଇଲା।
ପଳେଇଲା। ଭାଇ ଆମର ଟ୍ରାଏ କରିବାକୁ କୋସିସ ବହୁତ କରିଛନ୍ତି, ହଲେଇ ତ ଦେଲେ, ଆଉ ସେ ବଡ଼ କଥା। रे शादीशुदा आदमी है रे। अरे हंसना नहीं रे। ला आगे पीछे। बेइज्जती देगी पड़ेगा भाई। सब लोग तेरे ऊपर हंस रहे हैं, तेरे को थोड़ा शर्म नहीं आ रहा है रे गांडू?
ଯା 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 ଯା। ଭାଇ, ସତ କଥା ହେଲା, ସେଇଟା ଆକ୍ଚୁଆଲି କୋଉମାନେ ଟେକିବେ କହିଲ? ସେଠି ଗୋଟେ କିନ୍ତୁ ଟେକିଦେଲା, ମାନିବାକୁ ପଡ଼ିବ ମାନେ
ତାର ବଡି ନାହିଁ, ଫିର ବି ଭାଇ ମାନେ ତାକୁ ଗୋଟେ ଟ୍ରିକ୍ ଦରକାର।
ବହୁତ ଭାଇ ଭଲ ଭଲ ଗୁମ୍ଫା ଅଛି, ଦେଖ ଏମିତି ବହୁତ ଭଲ।
ମାନେ ଏଇଟା କଣ ଯୋଉଟା, ଏଇଟା ହଉଛି ଡାଇନିଂ ରୁମଟା, ମାନେ ଏଇଠି ଖାଉଥିଲେ ତଳେ ବସି। ଆରେ ମୁଁ
ହଁ, କହ।
ଏଇଟା ହଉଛି ଡାଇନିଂ ରୁମଟା, ସବୁ ଯୋଉ ଖାଉଥିଲେ ମାନେ ଯେତେବେଳେ ଯୁଦ୍ଧ କରିକି ଯେତେବେଳେ ହାଲି ହେଇକି ଆସିଥିଲେ ନା, ଏଇ ଭିତରେ ଏପଟକୁ ଯିବେ, ମାନେ ଏଇଠି ଖାଇବେ।
ମାନେ ସୈନ୍ୟମାନେ।
ଡାଇନିଂ ରୁମଟା।
ଡାଇନିଂ ରୁମ୍। ଆଉ କିନ୍ତୁ ଭାଇ, ସେଇ ଜିନିଷଟା ମୁଁ ଟେକିବାକୁ ପାଇଲିନି, ମୋତେ ଗୋଟେ ଭଲ ଲାଗିଲାନି। ସେଇଟା ଯେତିକି ଓଜନ ହବ, ତାର 5% ଓଜନ ବି ମୁଁ ହେବିନି। ମୁଁ କେମିତି ଟେକିବି କହିଲ, ନିଜେ କହିଲ?
ହଁ, ସେଟା କେତେ କିଲୋ ହେଇଥିବ କହିଲୁ?
କେତେ କିଲୋ? ଟନ କ ଟନ। ଆଉ ଏମିତି କିଛି ଜାଗା ରହୁଛି, ବହୁତ ଭଲ।
ରାଜାଙ୍କର ମହଲ।
ରାଜାଙ୍କ ମହଲ ଅଛି, ଚା ସବୁ ବୁଲିକି ଯିବା। ଉପରେ ଭାଇ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ଆମେ ଏପଟେ ଯାଉଛୁ କ'ଣ ଦେଖିବାକୁ?
ଗୋଲକୋଣ୍ଡା ଫୋର୍ଟ, କୁତୁବ ସାହିଙ୍କ ଗୋଲକୋଣ୍ଡା ଫୋର୍ଟ।
ଆଉ ମୁଁ ବହୁତ ଖୁସି ଅଛି ଏ ଜାଗା ଦେଖିକି।
ଯାଉଛି ରାଜାଙ୍କ ଘର।
ଫାର୍ଷ୍ଟ ଟାଇମ୍ ଆସିବ।
ଫାର୍ଷ୍ଟ ଟାଇମ୍ ଆସିଛୁ ବୋଧେ ନାହିଁ, ମାନେ ଏମିତି ଫାର୍ଷ୍ଟ ଟାଇମ୍ ଦେଖିଲୁ ବୋଲି। ସରି, ଦି ଜଣ ଝିଅ ପିଲା ଫଟୋ ଉଠାଉଥିଲେ, ତାଙ୍କ ମଝିରେ ଆମେ ଆସିଲୁ ଭାରି। ସେମାନେ ତେଲୁଗୁରେ ଗାଳି କରୁଥିବେ ବୋଧେ ଆମକୁ, ତେଲୁଗୁରେ।
ହଁ, ତେଲୁଗୁରେ ଇରେ ଏ ଏରିପୁକୁ ଲାଞ୍ଚ କରିଦା। ଏଇଟା ଦେଖ ବ୍ୟାକଗ୍ରାଉଣ୍ଡ ଦେଖ। ଓ ଭାଇ,
ବାବା, ବୋଉ, ପୁଅ ରେଡି।
କୋ ହ୍ୟାଲୋ ବାକୁଡ଼ା।
ଆଇଜ ଲାଇନ୍ ଲୋକ କର।
Hello, I am from India.
Tell me.
From India,
From US.
Yes, I.
Nice to meet you.
Nice to meet you.
Where in India are you from?
India.
From Hyderabad or from?
Bhubaneswar.
Oh, from Bhubaneswar.
Bhubaneswar.
ହଁ।
Odisha.
Very cool.
Jagannath.
Nice. From New York? From Atlanta. Atlanta. I'm David.
Thank you.
Okay, thank you.
What's your name?
Aditya.
Aditya?
Aditya.
Aditya. Nice to meet you. Aditya. Keeps it easy, man. Absolutely. All right, guys.
Yeah.
Cool. Yeah.
Okay, thank you.
Thank
Bye. ତ ଆଦିର ମୋର US ଲୋକଙ୍କୁ ଦେଖିଲୁ ତ ଟିକେ ଖୁସି ହେଇଗଲୁ, କାହିଁକି ନା
ଏ ବୋଉ, ତାଙ୍କ ସହିତ କଥା ହେବାକୁ ଭାଇ ମାନେ ଛାତିରେ କଲିଜା ଥିବା ଦରକାର।
ଏପାଟେ ଯିବା।
ହେଲା, ମାନେ ସେମାନଙ୍କର ଯୋଉ ମାନେ କଣ କହିଲ କଥାବାର୍ତ୍ତା, ସେମାନଙ୍କର ଯୋଉ ପାଖକୁ ଯିବ ଯେ ସ୍ପର୍ଶଟା କାହାଇଁ ଭାଇ, କାହାଇଁ।
ମାନେ ସତ କଥା କହିବାକୁ ଗଲେ ମାନେ ସେମାନେ ଇଣ୍ଡିଆନ ଲୋକଙ୍କୁ ବହୁତ ଭଲ ପାଆନ୍ତି, ସେଇ ଯୋଗୁଁ ତ ଇଣ୍ଡିଆକୁ ବୁଲିବାକୁ ଆସନ୍ତି।
ଭଲ ପାଆନ୍ତି, ସେଥିପାଇଁ ନାଁ ପଚାରିଲେ ଭାଇ।
ହଁ, ଆଦିତ୍ୟ ମତଲବ ମାନେ ବହୁତ ବଢ଼ିଆ ନାଁଟେ ଦେଇଛନ୍ତି। ଆରେ ଏଇ ଭିତରକୁ ଯାଇ
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୂତ କୋଠା ଭିତରେ। ବବୁଲୁ, ଭୂତ ଆସିବ।
ଖାଲି ମୂଷା ଏ ଭିତରେ, ଖାଲି ମୂଷା।
ଖାଲି ମୂଷା, ଖାଲି ମୂଷା।
ଖାଲି ତୁ ଚାଇନିଜ ଭାଷା। ମୋ ଭାଇ, ବାଦୁଡ଼ି ବାଦୁଡ଼ି ଭାଇ, ଦେଖିପାରୁଥିବ
ବାଦୁଡ଼ି ସାଉଣ୍ଡ ଶୁଣ, ବାଦୁଡ଼ି ସାଉଣ୍ଡ ଶୁଣ।
ତା ଭିତରେ। ଏପଟକୁ ଯା।
ଭାଇ, ଭିତରେ ମାନେ ଭୟଙ୍କର ଦେଖାଯାଉଛି, କାହିଁକିନା ସେଇ ସମୟର ଘର। ଓ ଭାଇ, ମସ୍ତ ପ୍ଲେସ୍।
ଟାଇମ୍ ବର୍ତ୍ତମାନ 3:36।
ତିନିଟା।
ଟାଇମ୍ ଏବେ 3:36 ହେଇଛି।
ହଁ, ତ ଆମେ ବୁଲି ବୁଲି ଯିବୁ ରାତି 7ଟାକୁ, 7ଟାକୁ।
7ଟା। ପୁଣି ଗାଡ଼ି ଆଣିଛୁ ଗୋଟେ ମାଗିକି ଆନ୍ଧ୍ରା ଲୋକଠୁ। ଭାଇ, ଚୁଞ୍ଚା ଚୁଞ୍ଚା ଏ ଭିତରେ ବୁଲୁଥିଲ କଣ?
ଏଟା କାମୁଡ଼ା କାମୁଡ଼ି କରିବେନି ରେ।
ନା ନା, ଇଏ
ଏ ବୋଉ,
ବାସନା ସବୁ।
କି ଗନ୍ଧ ଗାଇଜ୍, ବହୁତ ଗ୍ୟାସ୍ କରୁଛି ଏ ଜାଗା।
ମାନେ ମୂଷା ଏତେ ଯେ ମାନେ ତମେ ବାୟା ହେଇଯିବ, ମାନେ ଗନ୍ଧ ରହିପାରିବନି।
ହଉ ଯା ଯା, ଉପରକୁ ଯା।
ରାଜାମାନେ କଣ ବନେଇଥିଲେ ରେ?
ତ ଆହୁରି ଗାଇଜ୍ ତମ ପାଇଁ ବହୁତ କିଛି ଜାଗା ଅଛି, ବହୁତ ବହୁତ ଭଲ ଜାଗା। ଉପରକୁ ଆହୁରି ଯିବାର ଅଛି ବହୁତ।
ଏବେ ତ ଷ୍ଟାର୍ଟିଂ ପଏଣ୍ଟ ଏଇଟା କିଛି ଏପଟେ ଏପଟେ।
ଷ୍ଟାର୍ଟିଂ ପଏଣ୍ଟଟା ଏଇଟା। ଆଉ ମୋବାଇଲରେ ମୋର 40% ଚାର୍ଜ ଥିଲା, ତ ସେଇଠିକିନା ଚାହା ଆଉ ସେଇଠିକିନା ଆମେ ଗେନ୍ଦୁରା ଗେନ୍ଦୁରି କରିକି ଚାର୍ଜ ଆମେ କରିଦେଲୁ ଆହୁରି 40%। ତ ବହୁତ ଧନ୍ୟବାଦ। ହେଇଠି ତୋପ, ମୁଁ ଯୋଉ ତୋପଟା ୟୁଟ୍ୟୁବରେ ଦେଖିଥିଲି ସେଇ ତୋପ ପାଖକୁ ଗାଇଜ୍ ଫାଇନାଲି ମୁଁ ଯାଉଛି।
ହଁ, ତୋପ ତୋପ। ତ ଆମେ ତୋପ ପାଇଁ ତୋପ ଦେଖିବାକୁ ହିଁ ଗୋଲକୁଣ୍ଡା ଫୋର୍ଟ ଏତେ ବାଟ ଆସିଛୁ ତୋପ ଦେଖିବା।
ହଁ, ମୁଁ ଦେଖିଥିଲି ସେଇ। ଯାଉଛି ଯାଉଛି ରୁହ।
ମାନେ
ମୁଁ ଏଇଟା ୟୁଟ୍ୟୁବରେ ଦେଖିଥିଲି, କ'ଣ ପିତ୍ତଳ ଆଉ ସୁନାରେ ମିଶିକି ହେଇଛି ହେଲା। ଏଇଟା ଦେଖିଥିଲି, ଲୋକମାନେ କାଟିକି ନେବାକୁ ଟ୍ରାଏ କରିଥିଲେ ଏଇଟା, ତ କାଟି ପାରିନାହାନ୍ତି, ଏତିକି କାଟି ଦେଇଛନ୍ତି।
ଏଇଠି ବି କାଟି
ଦେଖନ୍ତୁ, ଏତିକି କାଟି ଦେଇଥିଲେ। ମୁଁ ୟୁଟ୍ୟୁବରେ ଦେଖିଥିଲି, ମାନେ ଏଇ ତୋପଟା, ଏଇ ତିନିଟା ତୋପ ଦେଖିଥିଲି, ଚାରିଟା, ସରି ଚାରିଟା। ଏଇଟା କେଉଁଥିରେ କହିଲୁ?
ବହୁତ କାଟିବାକୁ ଚେଷ୍ଟା କରୁଛି।
ପିତ୍ତଳ, ସୁନା, ସବୁ ସବୁ ମିକ୍ସ ହେଇଛି।
ସବୁ ମିକ୍ସ କଣ ଗୋଟେ ଅତଡ଼ା ଥିଲା କଣ କୁହନ୍ତି ଅତଡ଼ା।
ଭାଇ, ଲୋକମାନେ କେନେ ଏତେ ଏମିତି ମାନେ ଅକ୍ରାନ୍ତ ଚୋର ଯେ ଦେଖୁନ, ଏଇଟା କାଟୁଥିଲେ,
ମାନେ ତା ବଡିଟାକୁ ବି କାଟି ଦିଅନ୍ତି, ଦେଖ ବଡିଟା ନେଇ ଚୋରେଇକି ନେଇଯାଇଛନ୍ତି।
ଏତିକ କାଟିଛନ୍ତି, ପୋଲିସ ନହେଲେ ଲୋକ ଫୋକ ଧରି ଦେଇଥିବେ, ସେଥିପାଇଁ ସେମାନେ ଖସିକି ପଳେଇଛନ୍ତି। ଆଉ
ଆରେ ଦେଖ, ତା ବଡିଟାକୁ ବି କାଟିକି ନେଇଯାଇନ୍ତି, ବଡିଟାକୁ ବି କାଟିକି ନେଇଯାଇନ୍ତି।
ତ ଭଲ ହେଇଛି, ସେ ସମୟରେ ଲୋକମାନେ ଆସିଛନ୍ତି ହଁ। କାର
ଏଇଟା ହଉଛି ଫୁଲ ଗୋଟେ ସିଂହ ଥିଲା ଏଇଟା। ସିଂହ ନା ଏଇଟା କଣ କିରେ? କଣ ଗୋଟେ ଡ୍ରାଗନ ଟାଇପର ଗୋଟେ।
ତୋପ ଯେ ଆର କ'ଣ କୋଉ ପଟେ କ'ଣ ଗୁଳି ପଶିବ।
କାଟି ଦେଇଛନ୍ତି ଏଇଟା, କାଟି ଦେଇଛନ୍ତି।
ତ ଏତିକି ରହିଲା, ଚାରିଟା ତୋପ ରହିଲା।
ଭାଇ
ଆଉ ସେ ଉପରେ ବି ଭଲ ଭଲ ପ୍ଲେସ୍ ଅଛି, ତ ଆମେ ସିଆଡ଼େ ଯାଇପାରିବୁନି।
ଆଦି, ଉପରେ ଗୋଟେ ଫଟୋ ଉଠା, ଭଲ ଲାଗିବ ତୋପ ଉପରେ ଠିଆ ହେଲେ, ନହେଲେ ଏଇ ଉପରେ ବସିକି ନହେଲେ।
କୋଉ ଉପରେ? ନା, ଥମ୍ବନେଲ୍ ପାଇଁ ଭଲ ଉଠେ ଆସ।
ଆଚ୍ଛା,
ଏଇଟା ହେଉଛି ରାଜାଙ୍କର ଷ୍ଟେଜଟା, ଆଉ ଏଇ ଷ୍ଟେଜରେ ନୃତ୍ୟ ହବ। ରାଜା, ସୈନିକ, ରାଣୀ ସମସ୍ତେ ଦେଖନ୍ତି ଏଇଠି ବସିକି ହେଲା। ଏଇଟା ହେଉଛି ଷ୍ଟେଜଟା।
ତ ଏବେ ସେଇଟା ଦେଖିପାରୁଛ ନା?
ହଁ।
ସେଇଟା ସେ ଯୋଉ ତିନିଟା ଅଛି ମଝି ଦୁଇଟା, ଯୋଉ ତିନିଟା ଅଛି, ସେ ମଝିରେ ବସିଥିଲେ ରାଜା ହେଲା।
ହଁ। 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 ହଁ।
ମଝିରେ ରାଜା ବସିଥିଲେ ଆଉ ଦି ସାଇଡରେ ଦି ମନ୍ତ୍ରୀ ବସିଥିଲେ।
କ'ଣ କହିଲୁ? ମଝିରେ ରାଜା,
ମଝିରେ ରାଜା, ଦି ସାଇଡରେ ଦି ମନ୍ତ୍ରୀ।
ଦି ମନ୍ତ୍ରୀ।
ହଁ, ଦି ମନ୍ତ୍ରୀ ବସିବେ, ସେଠି ମିଟିଂ ହବ।
ଆଉ ବାକି ହଁ, ତାଙ୍କ ସବୁ ସିକ୍ୟୁରିଟି ଗାର୍ଡ ଗୁଡ଼ା ସେ ଯୋଉ ଛୋଟ ଛୋଟ ଅଛି ନା, ସେଇଠି ବସିବେ।
ସୈନ୍ୟ ଫନ୍ୟ?
ମାନେ କିଏ ଆଟାକ୍ କରିଦେବ ଏପଟୁ ସାମ୍ନାରୁ, କିଏ ଯଦି ଆଟାକ୍ କରିଦେବ ତାକେ ସେପଟୁ ଇଏ କରିବେ, ହେଲା। ଆଉ ଏଇଟା ଯୋଉ ହେଇଛି ବସିବା ପାଇଁ, ଏଇଟା ହଉଛି ବସିବା ପାଇଁ, ମାନେ ଏଠି ବସିକି ସବୁ ଶୁଣିବେ।
ଆଉ ଏଇଠି ନା ସବୁ ସୈନ୍ୟ ବସିବେ, ଯୋଉ ଏବେ ବସୁଛନ୍ତି ଲୋକମାନେ। ଆଉ ତ ମୁଁ ବସି ପଡ଼ିବି, ଧନୁ ଟିକେ, ମୁଁ ସୈନ୍ୟ। ୟେସ୍ ରାଜା।
ଓକେ।
ତ ମୁଁ ଗୋଟେ ଜଣା ପଡ଼ୁନି ବୋଧେ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ରାଜା ବସିଛନ୍ତି ଆଗରେ, ତମେ ଏଇଠି ଭାଡ଼ୁ ଭାଡ଼ୁ ହଉଛ। ଦେଖ ରାଜା କ'ଣ କହୁଛନ୍ତି। ଆକ୍ଚୁଆଲି ରାଜା ସେଇଠି ବସିଥିଲେ, ମନ୍ତ୍ରୀ ଦି ସାଇଡ଼୍ରେ ବସିଥିଲେ, ତଳେ ଏଇ ଜାଗାରେ ସୈନ୍ୟ ବସିଥିଲେ। ସୈନିକ ଭିତରୁ ମୁଁ ଗୋଟେ ସୈନିକ। ସବୁ ଯାକ ସୈନିକ ଏଇଠି ବୁଲୁଛନ୍ତି କେଉଁ ଭେକି ଭଳିଆ, କିନ୍ତୁ ମୁଁ ଏଇଠି ବଇଛି, ମୁଁ ଶୁଣୁଛି ଆଉ ରାଜାଙ୍କ କଥା। ଆଉ
ରାଜା ନାହାନ୍ତି।
ରାଜା ପରା ତମେ।
ହଉ ଚାଲ।
ଭାଇ।
ଆଦି।
बात तो सही है।
ଅଧା ଲୋକ ଉପରକୁ ଯାଉଛନ୍ତି ଆଉ ଅଧା ଲୋକ ତଳକୁ ଆସୁଛନ୍ତି।
ମୋ ହାଲତ ପୁରା ଖରାପ, ମୋ ଆଡ଼େ ମୋ ହାଲତ ପୁରା ଖରାପ, ପାଣି ନ ଆଣିକି ଫସିଗଲି।
ପୁରା ଲାଷ୍ଟକୁ ଯିବୁ ସେଇ ଯାଏ। ଦେଖ ବବୁଲ, ଏଇଟା କ'ଣ?
ଏଇଟା ହେଉଛି ଜେଲ୍, ମାନେ ଯିଏ ଗଦ୍ଦାରୀ କାମ କରୁଥିଲା ତାକୁ ଏଇ ଜେଲରେ ରଖାଯାଉଥିଲା। ତୁ ଆଉ ସେ ଜେଲ୍ ଭିତରେ ପଶିନି।
ଏଇ ଜେଲକୁ ମୋର ଯିବାକୁ ବହୁତ ଇଚ୍ଛା ଯେ, କିନ୍ତୁ ଆମ ଘରେ ମନା କରୁଛନ୍ତି। ଛୋଟ ପିଲାଟା ତ ଯିବୁନି।
ବୋଉ ମନା କର। ସେଇଠୁ ଆସିବ।
ସେଇଟା ହେଉଛି ଜେଲଟା, ମୁଁ ଯେଉଁ ଏବେ ସମସ୍ତଙ୍କୁ ଦେଖେଇଲି। ମାନେ ଜେଲଟା ବି କେମିତି କରିବେନି ଦେଖୁଛ ଏଠି। ଚୋର କ'ଣ, ଚୋର ବାପା ବି ଶଳା ସ୍ୱପ୍ନରେ ଜାଣିନଥିବ ମୁଁ ଏମିତିଆ ଜେଲରେ ରହିବି ବୋଲି ନା। କୁଆଡ଼େ ଯାଇଛୁ ବବୁଲୁ? କ'ଣ ହେଇଛି ବବୁଲ? ଯାଇକି ସେଠି ମୋତେ କ'ଣ ଡାକୁଛି, କାହିଁକି ନା ଆମ ଗାଁର କେବଳ ଆମେ ଦି ଜଣ ଆସିକି ବୁଲୁଛୁ, ଆଉ କେହି ନାହିଁ। କ'ଣ କହିଲୁ?
ଏଇଠି ବସିକି ମାନେ ଗୋଟେ ଭିଡ଼ିଓଟେ କରିବା, ମାନେ ଟୋଟାଲ ହାଇଦ୍ରାବାଦର ପୁରା ଭ୍ୟୁ ଦେଖାଯାଉଛି ଏଇଠୁ।
ହଁ, ଏଇଠୁ ଖାଲି ଦେଖାଯାଉଛି, ତା ଉପରକୁ ଯା।
ଏଇଠୁ ଦେଖାଯିବ, ଆର ପଟକୁ ବି ଦେଖାଯିବ।
ଭାଇ, କେତେ ଲୋକ ବସିଛନ୍ତି ଦେଖ, କେତେ ଲୋକ ଆହୁରି ବସିଛନ୍ତି। ତ ଚାଲ ସେ ସବୁ ଆହୁରି ଲୋକଙ୍କୁ ଦେଖିବା ଆଉ ନୂଆ ନୂଆ ଜାଗା ଦେଖିବା। କ'ଣ କରୁଛୁ ରେ ଏଇଠି?
ପିଲା ଜଳ
ପାଣି ପିଇବାକୁ ଦଉନାହାନ୍ତି ଆକୁ। ମୁଁ କହୁଛି ରେ, କିଣିକି ଆଣିରି ବୋଟଲଟେ, କିଣିକି ଆଣିରି, କିଣିକି ନ ଆଣିକି ଏଇ କାମରେ ସବୁ କରୁଛୁ ନା।
20 ଟଙ୍କା ବଞ୍ଚିଗଲା।
ଆମେ ବର୍ତ୍ତମାନ ସେଇପଟେ ଆସିଲୁ, ସେଇଟା ମାର୍କେଟରେ ରହୁଛି, ସେଇପଟେ ଆସିଛୁ। କୁଆଡ଼େ କୁଆଡ଼େ ବୁଲି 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 ଏତେ ବାଟକୁ ଆସିଛୁ ଆମେ ବି ଜାଣିନୁ। ତ ଆହୁରି ବି ଆମେ ଉପରକୁ ଯିବୁ।
ଆହୁରି ଉପରେ ଅଛି ରାଜାଙ୍କର ରାଣୀଙ୍କର ରୁମ୍।
ଅଛି କୋଉଠି?
ହଁ, ସେ ଉପରେ
ଚାଲିଲୁ।
ଟେମ୍ପଲ।
ପଟେ ରହୁଛି ଏଇଟା ମନ୍ଦିର, ଆଉ ଏଇଟା ହେଉଛି ରାଜାରାଣୀଙ୍କର ଘର, ଯେଉଁଠିକି ରାଜାରାଣୀ ରହୁଥିଲେ। ଆଉ ଉପରେ ରହୁଛି ବାଲକୁନି। ଉପରକୁ ମୁଁ ଯାଉଛି, ବାଲକୁନିରେ ମୁଁ ହେବି ରାଜା, ବବୁଲ ହେବ ରାଣୀ, ଆଉ ସେଇଠି ଆମର ଷ୍ଟାର୍ଟ ହେବ ନୂଆ ପ୍ରେମ କାହାଣୀ।
ଏ ଏଇଠି ଫାଷ୍ଟ ଏଇଠି ଦେଖିବା,
କୋଉଠୁ କୋଉଠୁ କ'ଣ
ଏଇଠି ଆରେ
ଭିଉ?
ଓ।
ଓ ଭାଇ, ଦେଖ ଭ୍ୟୁ। ମୁଁ ତ 1x ବାଡ଼େଇ ଦେଉଛି।
ମୁଁ ତଳୁ ମୁଁ ଯାହାର ମୁଡ୍ ଅଫ୍ ଥିବ, ଏଇ ଜାଗାକୁ ପଳେଇ ଆସିବ। ଏମିତି ବସି ପଡ଼ିବ, ଏମିତିଆ ଏମିତିଆ ବସିବ, ସେପଟକୁ ଅନେଇଦବ, ବାସ୍, ଦୁଃଖ ଦର୍ଦ ଗମ ସବ
ଖତମ। ଜାଗା ଦେଖୁଛ ନା କେମିତି, କେତେ ଲୋକ ଛୋଟ ଛୋଟ ଦେଖାଯାଉଛନ୍ତି। ତୁ ତ
ମୁଁ ଏଠି ବସିଛି, ତୁ ସେଠି ବ।
ଗଲା ସଣ୍ଡେରେ ଆମ କ୍ରେନ୍ ଆରେକ୍ସନ୍ ହେଉଥିଲା, ତ ସେଥିପାଇଁ ଆମକୁ ମନା କଲେ ସାର୍, କହିଲେ 5ଟା ଯାଏଁ ରହ। ସଣ୍ଡେରେ ଆମର ସବୁବେଳେ ଗୋଟେ ବେଳକୁ ଡ୍ୟୁଟି ଛୁଟି ହୁଏ।
କହୁନୁ।
ତ ସେଇ କାରଣରୁ ବବୁଲ ମୋର ଏଇ ସଣ୍ଡେରେ ଆସିଛୁ ଗୋଲକୁଣ୍ଡା। ଗୋଲକୁଣ୍ଡା ମାନେ ଆମର ପ୍ଲାନ୍ ଥିଲା ଚାରମିନାର ଯିବାକୁ, ତ ସେଇ ଜାଗାଟା ସେତେ କିଛି ଖାସ୍ ନାହିଁ, ମାନେ ସେଇଟା ପରେ ଏକ୍ସପ୍ଲୋର କରିବା। ତ ସେଇ ବିଷୟରେ ଜାଗା କିଛି ନାହିଁ ବୁଲିବାକୁ ଗଲେ, ଖାଲି ଗେଟ୍ ଅଛି। ତ ଆମେ ଗୋଲକୁଣ୍ଡା ଆସିବୁ ବୋଲି କାଲି ରାତିରେ ବବୁଲକୁ କଲ୍ କଲି। ବବୁଲକୁ କହିଲି ପ୍ଲାନ୍ ଚେଞ୍ଜ, ଆମର ଗୋଲକୁଣ୍ଡା ଯିବା। ବବୁଲୁ କହିଲା ଗୋଲକୁଣ୍ଡା ବି ଭଲ ପ୍ଲେସ୍ଟା, ଆଉ ସେଇ ଭିତରେ ପଶିବୁ ମାନେ ତୋତେ ଗୋଟେ ପୁରୁଣା ଫିଲିଙ୍ଗସ୍ ଆସିବ, ମାନେ ଯେମିତିକି ଇତିହାସ ଫିଲିଙ୍ଗସ୍।
ଫିଲିଙ୍ଗସ୍ ଆସିବ।
ତ ସେଇ କାରଣରୁ ମୁଁ ଆସିଛି। ମୋତେ ବି ଭଲ ଲାଗିଲା ଜାଗା ଭାଇ, କଷ ପଥର, ସେଇ ଥାନାଟାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା, ଆଉ ବାଦୁଡ଼ି ପ୍ଲେସ୍ଟା ଦେଖିକି ବହୁତ ଖୁସି ଲାଗିଲା। ଆଉ
ଆଉ ଏ ଉପରୁ ମାନେ ତଳ ଭ୍ୟୁ ପୁରା।
ହଁ, ତ ଆଉ ବାଲକୁନିକି ଯିବାକୁ ହଁ, ଆଉ ଲାଷ୍ଟ ପ୍ଲେସ୍ ଅଛି ବାଲକୁନି।
ଏବେ ଦେଖେଇଦବା ଏଇଟା।
ବାଲକୁନିକି ଯାଇକି ରାଜାଙ୍କ ଘରକୁ ମୁଁ ଯାଇକି ଟିକେ ମୁଁ ବି ରାଜାଙ୍କ ସୈନ୍ୟ ହେଇଯାଏ, ରାଜା ତ ନୁହେଁ ବି ସୈନ୍ୟ ହେଇଯାଏ। ସେଇ ଜାଗାକୁ ଯାଇକି ମୁଁ ଆପଣମାନଙ୍କୁ ଉପରର ସବୁ ଭ୍ୟୁ ଦେଖାଉଛି।
ଏଇଠୁ ପୁରା ଭ୍ୟୁଟା ଆସୁଛି ଦେଖ ଏଟା, ମାନେ ଲୋକଗୁରା ଦେଖି ଦେଖାଉନ୍ତି, ମାନେ ଏଇଠୁ ସବୁ ଦେଖୁଥିଲେ, ମାନେ କଣ ଯୋଉଠି କିଏ ଆଟାକ୍ କରୁଛି, ମାନେ ପୁରା ଏଇଠୁ ଟୋଟାଲ ହାଇଦ୍ରାବାଦର ଭ୍ୟୁ ଦେଖାଯାଉଛି।
ଏବେ ଦେଖୁଥିବେ ଏଇ ସବୁ ବ୍ୟାକଗ୍ରାଉଣ୍ଡରେ ଏତେ କୋଠା ଘର ବିଲ୍ଡିଂ ସବୁ କେବେ ଏବେ ହେଇଛି, କିନ୍ତୁ ଏଇ ଜାଗାଟା କେତେ ବର୍ଷର ସେଟା ତମେମାନେ ଜାଣିଛ, ଆଉ ଏଇ ଯେଉଁ ଲୋକାଲିଟି ଲୋକମାନେ ଘର କରିଛନ୍ତି ସେମାନେ ବି ଜାଣିଛନ୍ତି।
ଆଙ୍କର ବି ଇତିହାସ ଅଛି, ମାନେ ଆଙ୍କର ଆମର କେମିତି ହିଷ୍ଟ୍ରି ବୁକ୍ରେ ସବୁ ପଢୁଥିଲେ ମୁଗଲ ବିଷୟରେ, ଏଇ ମୁଗଲ ହିଁ ଏମାନେ।
ଏମାନେ।
ହଁ।
କିନ୍ତୁ ଏଇରା ମୁଗଲ ନା ନାହିଁ ନା, ଏରା ମାନେ ଛେଳିଆ ଏରା। ଏଇରା ତ ସୁର ପିଲା ଗୋଟେ ଦନ୍ତା ଚଲେଇଛନ୍ତି। ଘର ଗୁରା କଣ ପାଇଁ ତମେ ଦୂରେଇ କରୁନ? ଗୋଟେ ପ୍ଲେସ୍ଟା ଆଉ ଟିକେ ଭଲ ଆସିଥାନ୍ତା। ଗାଳି କରିବାକୁ ଇଚ୍ଛା ହେଉଛି, ଖାଲି ତାମିଲ ତେଲୁଗୁ କିଛି ଆସୁନି, ଓଡ଼ିଆରେ ଗାଳି କରିବି ଏରା। ମୁଁ ଓଡ଼ିଆରେ ଗାଳି କରିବି, କାନ ବଚେଇଦେବି। ଚାଲ, ବେଶୀ ଡେରି କରିବାନି, ବାଲକୁନି ଆଡ଼େ ଯିବା।
ବାଲକୁନି ତ ଏଇଟା। ଓ ହୋ ହୋ।
ଆଚ୍ଛା।
ଏ ଶୁଣୁ ଶୁଣୁ।
ଆଚ୍ଛା। ବବୁଲୁ ସେଠି ବସିଲା ବସିଲା, ତାକୁ କେତେଟା ଝିଅମାନେ କ୍ୟାମେରାମ୍ୟାନ୍ କରିଦେଇଛନ୍ତି। ବବୁଲୁକୁ ଦେଖ। ବବୁଲ କ୍ୟାମେରା କରୁଛି ସେ ବବୁଲ ସେପଟେ। ତ ଅନ୍ତିମ ସମୟରେ ଆସିଯାଇଛି, ଆଉ ଏଇଠିକି ନା ଆଉ କିଛି ଜାଗା ନାହିଁ ଆଗକୁ ଯିବାକୁ। ତ ରାଜାଙ୍କ, ସରି, ରାଜା ରାଣୀଙ୍କ ଘରକୁ ଆମେ ପ୍ରବେଶ କରୁଛୁ। ତାଙ୍କ ପାହାଚ ଦେଖିବାକୁ ହଁ, ସେଇ ମହଲ।
ମହଲ ବେ, ଘର ନାଇଁ।
ତାଙ୍କ ଘରେ ଆମେ ବର୍ତ୍ତମାନ ପଶିଗଲୁ। ଆଉ ରାଜାରାଣୀଙ୍କ ଘରେ ବି କେତେ କ'ଣ ଲେଖିଦେଇଛନ୍ତି, ପ୍ରବୀଣ, ବିନୟ, କିଟୁ। ଭାଇ, ତାଙ୍କ ଘରେ ତମର ଏତେ ଅଧିକାର ଆରେ।
ଘରକୁ ଯିବା।
ତାଙ୍କ ଘରକୁ ଯିବା ଚାଲ।
ମତେ ରାଣୀଙ୍କ ଘର।
ଇଏ ହେଉଛି ହାଇଦ୍ରାବାଦର ଗୋଲକୁଣ୍ଡା ପାହାଡ଼ର ରାଜାରାଣୀଙ୍କ ଘର। ଦେଖ।
କୁତୁବ ସାହି।
ତାଙ୍କ
ରାଜାଙ୍କ ନାଁ ହେଲା କୁତୁବ ସାହି। କୁତୁବ ସାହିଙ୍କ ଘର।
ଭାଇ।
ଏଇଟା ହଉଛି ତାଙ୍କ ବାଲକୁନି, ଏଇଟା ହଉଛି ତାଙ୍କ ବାଲକୁନି।
ଏଇଟା ତାଙ୍କ ବାଲକୁନି।
ଉପରଟା ଛାତ ଘର। ଏଇ ବାଲକୁନିରେ ଠିଆ ହେଇକି ମଜା ମସ୍ତି କରୁଥିଲେ ସମସ୍ତେ। ଏଇ ରାଜା ମସ୍ତି କରୁଥିଲେ।
ତ ଚାଲ, ବେଶୀ ଡେରି କରିବେନି, ଆସେ। ଯୁଆଡ଼େ ଖାଲି କହିଲେ ପୁଅ ନା, ପୁଅ ନା, ମୁଁ ଯାଉଛି, ମୋ ନାଁକୁ ବେବି ନା ଲେଖିଦେବି, ଆଉ କ'ଣ କରିବି? ହେଇଠି ଲେଖିଦେଇଛି କିଏ? ହେଇଠି ବେବି ଲେଖିଦେଇଛି।
ଏ ଭଗବାନ।
ସରି, ମୋ ବେବି ନା ବେବି ଆକ୍ଚୁଆଲି ନୁହଁ, ମୁଁ ଗେଲରେ ସିନା ତାକୁ ବେବି ଡାକେ। ତମକୁ ଆଜି କେତେ ଖୁସି ଲାଗୁଛି? ତମେ ଆସିଥିବ ତ, କିନ୍ତୁ ମୁଁ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ
ମତେ ତ ଖୁସି ଯାହା ଯାହା ଲାଗୁଛି, କିନ୍ତୁ ଯୁଆଡ଼େ ଗଲେ ଝିଅ ପିଲା ଡାକନ୍ତି, ଭାଇ ଟିକେ ଫଟୋ ଉଠେଇ ଦିଅ, ସେଇଟା।
ଏବେ ଛାତ ଉପରକୁ ଆସିଲେ।
ଭାଇ, କିଛି ମରିଗଲେ କେତେଟା?
ମରିଗଲେ କେତେଟା। ଏଇଠୁ ଯୋଉ ଭ୍ୟୁଟା ଆସୁଛି ନା, ମାନେ ତମକୁ କୋଉଠି ହାଇଦ୍ରାବାଦରେ କୋଉଠି ଏମିତି ଭ୍ୟୁ ମିଳିବନି, ଏଇଠି ଯେତିକି ଭ୍ୟୁ ମିଳିବ। ବହୁତ ବଢ଼ିଆ ଜାଗା ଏଇଟା। ଦେଖ, ହାଇଦ୍ରାବାଦର ଗୋଲକୋଣ୍ଡା। ଯେଉଁମାନେ ବି ଭାଇମାନେ, ଓଡ଼ିଆ ଭାଇମାନେ ହାଇଦ୍ରାବାଦରେ ଅଛ, ଏ ଜାଗାକୁ ଆସ, ମାନେ ବହୁତ ବଢ଼ିଆ ଜାଗା।
ଆସ। ତ ଯୁଆଡ଼େ ଗଲେ କପୁଲ୍ସ, ଖାଲି ଆମେ ଦୁଇ ଜଣ ଛାଡ଼ିକି। ଆଉ ଏଇଟା ରହୁଛି ଏମିତି।
ଓ, ଏଇଠି।
ବବୁଲା, ଉପରକୁ ଯାଇପାରିବନି? ହଁ, ଆଉ ଉପରକୁ ଲାଷ୍ଟ, ଲାଷ୍ଟ, ଲାଷ୍ଟ। ମୋ ପରି ଯଦି ଆପଣମାନେ ଗୋଲକୁଣ୍ଡା ହୋଟେଲକୁ, ସରି, ଗୋଲକୁଣ୍ଡା ପାହାଡ଼କୁ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଡେରି କାହିଁକି? ତମ ଇଚ୍ଛା, ଆସ। କେମିତି କ'ଣ ହେଉଛି। ଓଡ଼ିଶାରେ ଯଦି ଆସିବାକୁ ଚାହୁଁଛ, ଯଦି ହାଇଦ୍ରାବାଦକୁ ଆସିବାକୁ ଚାହୁଁଛ, ତ ମ୍ୟାପ୍ ସର୍ଚ୍ଚ କରିଦେବ, ଆସିବ ତ। ଆଉ କ'ଣ, ମୁଁ ପଇସା ଦେବିନି କଣ ସେଇଟା ହେବନି।
ହଉ ଏ କ'ଣ ଦେଖୁଛୁ ଏଇ?
କ'ଣ ଦେଖୁଛି ତ ଜଣା ପଡୁନି ମା। ଏତେ ସୌନ୍ଦର୍ଯ୍ୟ, ଏତେ ସୁନ୍ଦର ପରିବେଶ, ସୌନ୍ଦର୍ଯ୍ୟ ଆଉ ଗଛ ଲତା, ପୋଖରୀ, ନଦୀ, ନାଳ, ହ୍ରଦ, ତତେ ଏତିକି ଜଣା ପଡୁନି।
ବହୁତ ସୁନ୍ଦର ଜାଗା। ଓ ଭାଇ।
ଆଉ ଆଙ୍କ ମାନେ ଫରେନର ଲୋକ ଯୋଉ ଆସୁନାହାନ୍ତି, ତାଙ୍କ ପାଇଁ ଗାଇଡ ଲାଇନ୍ ରୁହନ୍ତି ବୋମା, ଇଂଲିଶରେ ବୁଝେଇବି, ଇଂଲିଶରେ କଥା ହେଇକି।
ତୁ ସ୍ପୋକନ୍ ଇଂଲିଶ କ୍ଲାସ୍ କରୁନୁ। ତ ଫାଇନାଲି ଗାଇଜ, ଆମେ ଏବେ ପହଞ୍ଚି ସାରିଛୁ ଗୋଲକୋଣ୍ଡା ଫୋର୍ଟରେ। ତ ଗୋଲକୋଣ୍ଡା ଫୋର୍ଟ ପୁରା ବୁଲାବୁଲି ଚାଲିଛି ବର୍ତ୍ତମାନ। ଚାଲ, ଚାରିପଟ ତ ଦେଖାଉଛି। ଆରେ ଆରେ ଭାଇ, ତମେ ଏମାନଙ୍କର ତମେ ଏଇଠି କ'ଣ କରୁଛ?
ହଁ। ଏ ଆସିଥିଲି ଟିକେ ବୁଲିବାକୁ ଯେ।
କ'ଣ ଦେଖୁଛ ଏଇଠି?
ଦେଖୁଛି ଆଉ ଜାଗାଟା ମତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ଟିକେ ବୁଲୁଛି। ଥଣ୍ଡା ଫଣ୍ଡା ଟିକେ।
ଜାଗା ବିଷୟରେ କିଛି ରିଭ୍ୟୁ ଦିଅ।
ଜାଗାଟା ମତେ ବହୁତ ଭଲ ଲାଗିଲା। ଆଉ ବବୁଲୁ ଆସିଲା ବେଳେ କହିଥିଲା ଗୋଟେ ପାଣି ବୋତଲ ଆଣିବାକୁ, ପାଣି ବୋତଲ ଆଣିଲାନି। ସେଇ ପାଣି ଯୋଉ ପିଇଲା ଦେଖିଲେ ଟ୍ୟାପ୍ରୁ। ପାଞ୍ଚଟା ଲୋକ ମିରିଣ୍ଡା ଥଣ୍ଡା ପିଉଛନ୍ତି। ତାଙ୍କ ଥଣ୍ଡା ଟିକେ ଭଲ ଲାଗୁଛି ମତେ ଦେଖି, ଇଚ୍ଛା ହେଉଛି ମାଗିକି ପିଇବାକୁ, ପୁଣି ସଡନ୍ ଯଦି ବାଡ଼େଇବେ, ସେଥିପାଇଁ ମୁଁ ଆଉ ମାଗିବାକୁ ଇଚ୍ଛା ହଉନି। ମିରିଣ୍ଡା ଥଣ୍ଡାଟା ଦେଖିବ, ଦେଖ, ଦେଖିଲେ ମିରିଣ୍ଡା ଥଣ୍ଡା, ସେଇଟା ହେଉଛି ମିରିଣ୍ଡା ଥଣ୍ଡା। ତ ତାକୁ ଦେଖିକି ଟିକେ ବହୁତ ଇଚ୍ଛା ହେଲାଣି ଆମର ମିରିଣ୍ଡା ଥଣ୍ଡା ପିଇବାକୁ। ତଳକୁ ଯାଉ ଫାଷ୍ଟ ଆମେ ମିରିଣ୍ଡା ଥଣ୍ଡା ପିଇବୁ। ଆଉ ଏଇଟା ହେଉଛି ଏଣ୍ଡ ପ୍ଲେସ୍ ହେଲା। ଏଣ୍ଡ ପ୍ଲେସ୍ ମାନେ ଏଇଟା ଘରଟା, ଶେଷ ଘରଟା।
ରାଜାରାଣୀଙ୍କର ଘର।
ଏଇଟା ହେଉଛି ରାଜାରାଣୀଙ୍କର ମହଲଟା।
ମାନେ ଏତେ ଉପରେ ଘର କରିବାର ମାନେ ମେନ୍ ଯୋଉ ମକସଦ ହଉଛି, ମାନେ ତାଙ୍କୁ କିଏ ଆଟାକ ଏତେ ସହଜରେ କରିପାରିବେନି। ଏତେ ଉପରେ ହେଲା ସବୁ, ମାନେ ତଳୁ ଆସୁ ଆସୁ ମାନେ କେତେ ସୈନ୍ୟ ଥିବେ ତୁ ଦେଖିପାରୁଥିବୁ। ମାନେ ସେ ତଳେ ଗୋଟେ ଜେଲ ପୁଣି ଅଛି, ସେଇଠି ପୁଣି ସିପାହୀ ଥିବେ।
ସେଇଠି ବନ୍ଦୀ କରିଦେବେ ଆଉ ଉପରକୁ ଆସିବାକୁ ଦେବେନି।
ହଁ, ତାପରେ ପୁଣି ଡାଇନିଂ ଅଛି, ତାପରେ ପୁଣି କେତେ କ'ଣ ସେଟା ଆମେ ଦେଇକି ଆସିଲେ। ମାନେ ରାଜା ପାଖକୁ ପହଞ୍ଚିବାକୁ ଭାବୁଥା ମାନେ କେତେ ସମୟ ଲାଗିବ ମାନେ ଆସିବା ପାଇଁ।
ହଁ, ମାନେ ଐତିହାସିକ ଜାଗାଟା ନା, ସେଥିପାଇଁ ପପୁଲାରିଟି ଅଛି ଆଉ।
ଏତେ ସହଜରେ ବି ଆଟାକ କରିପାରିବେନି। ହେଲା, ହଉ ଚାଲ ସନସେଟ୍ର ଭ୍ୟୁ ଦେଖିବା। କ'ଣ କହନ୍ତି ସେଟା?
Sunset.
Sunrise. What's your name, Tiki?
My name is Aditya.
Aditya. Oh my God, such a nice name.
Your name? Huh. What's your name?
My name is Paul Heman. I'm from West Indies,
Right. I'm from South Africa.
South Africa. Oh, nice to meet you.
Nice to meet you. You bhat khai bhat
Bhat, what is bhat? What?
bhat white color.
What?
छोटा छोटा, small small.
Small, small.
हाँ,
Oh, nice. Small rice is nice.
Rice, rice, Rice jumping.
ରେ ର ର, ଏ ଭାଇ, ଏ ଭାଇ, ଏଠି ପାଣି ନଉଥିଲେ, ଏଠି ପାଣି ନଉଥିଲେ ରାଜା। କୁହନ୍ତୁ ଭାଇ।
ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ, କମେଣ୍ଟ କରିବେ ଟୋକା ତମର କେତେ କଷ୍ଟ କରୁଛି।
କମେଣ୍ଟ କମେଣ୍ଟ ଦେବେନି ଇଏ।
ଆଉ ଏଇ କୂଅରେ ପିଉଥିଲେ ରାଜା ପାଣି, ଏଇ କୂଅରୁ, ରାଜା ନାହିଁ ତ ସୈନ୍ୟମାନେ। ଆଉ ଏବେ ଏଇ ପାଣି ଅଛି, ବୋଟଲଟେ ଖଣ୍ଡେ ପାଣି ଅଛି, ଯଦି ତମେ ମାନେ ପିଇବାକୁ ଚାହୁଁଛ କମେଣ୍ଟ କରିବ। ଆଉ
ଏଠି ଏ ସବୁ ପଥରରେ ବନା ହେଇଛି ପୁରା।
ये पानी 10 कितना 100 साल का पानी है, अभी तक ये राजा का पानी।
आज तक हिंदी का माँ बहन हो गया पर हिंदी सीख नहीं पाया।
तो बहुत ज़्यादा बोलते हो तुम। ଅନ୍ତିମ ସମୟ ଆସିଯାଇଛି ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟରେ ତ ଜରୁର କହିବେ। ଆଉ ଭାଇ ତୁମର ଏତେ କଷ୍ଟ କରୁଛି ମାନେ ଲାଇକ୍ ତ ଜରୁର ଦେବେ। ଆଉ ଗୋଟେ କଥା, ଏଇ ସଣ୍ଡେରେ ମୁଁ ଭିଡ଼ିଓଟା କଲି, ତାପରେ ଆମର ଭିଡ଼ିଓ ପୋଷ୍ଟ ହେଲା ଆସୁ ମଙ୍ଗଳବାର ହେଇଯିବ, କାହିଁକିନା ଭାଇ ସମୟ ଟିକେ ସର୍ଟେଜ୍ ଅଛି। ରାତିରେ ଡ୍ୟୁଟିରୁ ଆସିଲା ଆସୁ ଘଣ୍ଟେ 2 ଘଣ୍ଟା ବି ସମୟ ମିଳୁନି, ସେ ଭିତରେ ମୁଁ ଏଡ଼ିଟ୍ କରି ପୋଷ୍ଟ କରିବି। ନେକ୍ସଟ ସଣ୍ଡେରେ ଭାଇ ଆଉ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବୁ। କ'ଣ ହାଇଦ୍ରାବାଦରେ ସମସ୍ତେ ପିଲାଦିନୁ ମୁଁ ଶୁଣି ଶୁଣି ଆସି ସମସ୍ତେ ବି କହିଛନ୍ତି ହାଇଦ୍ରାବାଦରେ ଗୋଟେ ବିରିୟାନୀ ଫେମସ୍। ତ ବିରିୟାନୀ ଆମେ ଟେଷ୍ଟ କରିବାକୁ ଯିବୁ। ଆଉ ଚାରମିନାର ଗୋଟେ ଜାଗା ଗେଟ୍ ଅଛି, ଜାଗା ବୋଲି ଗୋଟେ ଗେଟ୍ଟେ, ସେ ଗେଟ୍ଟାକୁ ଏକ୍ସପ୍ଲୋର କରିବାକୁ ଯିବୁ। ଆଉ ଏଇ ସବୁ ଐତିହାସିକ ଜିନିଷ ହାଇଦ୍ରାବାଦରେ ଅଛି। ଏଇଟା ଗୋଟେ ଆମେ ଆଜି ଦେଖେଇଲୁ ଗୋଲକୁଣ୍ଡା। ଆଉ ତାପରେ ନେକ୍ସଟ ସଣ୍ଡେରେ ଗୋଟେ ଜାଗା, ତାପରେ ଯଦି ସଣ୍ଡେ ସମୟ ମିଳିଲା ସମସ୍ତେ କହିବେ ହାଇଦ୍ରାବାଦରେ କେଉଁ କେଉଁ ଜାଗା, ଯଦି ହାଇଦ୍ରାବାଦରେ କେଉଁମାନେ ରହୁଛନ୍ତି ତ କହିବେ ଏଇ ଜାଗାକୁ ଭାଇ ଯାଅ, ଏଇ ଜାଗା, ସେମିତି କିଛି ଆମେ ସବୁ ଜାଗାକୁ ଯାଇକି ବୁଲିକି କିଛି ଆପଣମାନଙ୍କୁ ଦେଖେଇବୁ। ଆଉ ହଁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ବବୁଲୁ କିଛି ତ ନିଶ୍ଚୟ କହିବ ନା? ଚାଲ।
ତ ମୁଁ ଆଜି କହିବାକୁ ଚାହୁଁଛି କି ଆମେ ତ ଆଜି ବୁଲିଲୁ, ମାନେ ମୁଁ ତ ବୁଲି ସାରିଛି ଅଲରେଡ଼ି, ହାଇଦ୍ରାବାଦ ବୁଲି ସାରିଛି, କିନ୍ତୁ ଆଦି ଯେହେତୁ ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦ ଆସିଛି, ତାହେଲେ ସେଥିଯୋଗୁଁ ମୁଁ ଭାବିଲି ଆଦିକି ଆଜି ଟିକେ ବୁଲେଇ ଦେବି। ତ ମୁଁ ଷ୍ଟାର୍ଟିଂ କଲି ଗୋଲକୁଣ୍ଡାରୁ ଷ୍ଟାର୍ଟିଂ କରିଛି। ନେକ୍ସଟ ତ ନେବି ଚାରମିନାର, ଯେଉଁଟାକି ଆମେ ଗାଁରେ ଜାଣିଛେ, ଗାଁରେ ଶୁଣିଛେ, ମାନେ ଟୋଟାଲ ଇଣ୍ଡିଆ ହଉ କି ଟୋଟାଲ ୱାର୍ଲଡ ହଉ, ସମସ୍ତେ ଜାଣନ୍ତି ହାଇଦ୍ରାବାଦୀ ବିରିୟାନୀ। ବିରିୟାନୀ କହିଲେ ହାଇଦ୍ରାବାଦୀ, ମାନେ ହାଇଦ୍ରାବାଦରେ ଯେଉଁଠି ଜନ୍ମସ୍ଥାନ, ମାନେ ଯେଉଁଠି ବିରିୟାନୀର ଯେଉଁଠି ଷ୍ଟାର୍ଟିଂ ହେଇଥିଲା, ସେଇ ଜାଗାକୁ ଆମେ ଯିବୁ। ଆଉ ବିରିୟାନୀଟା କେମିତି ଲାଗୁଛି, ସମସ୍ତେ କୁହନ୍ତି ଯେ ବହୁତ ଭଲ, ମାନେ ଟେଷ୍ଟ, ମାନେ ଓରିଜିନାଲ ଯେଉଁ ବିରିୟାନୀର ଟେଷ୍ଟ ସେଇଟା ଆସୁଛି।
ହଁ,
କିନ୍ତୁ ମୁଁ ତ ଏତେ ଦିନ ହେଲା ରହିଲାଣି, କିନ୍ତୁ ହାଇଦ୍ରାବାଦର ଅଲଗା ଜାଗାରେ ଖାଇଛି, କିନ୍ତୁ ଚାରମିନାରର ଯେଉଁ ବିରିୟାନୀଟା ସେଇଟା ହେଉଛି ବହୁତ ଫେମସ୍, ମାନେ ଚାରମିନାର ବିରିୟାନୀ। ଏବେ ଆମେ ଭାବିଛୁ ନେକ୍ସଟ ସଣ୍ଡେ ଆଦି ଆମର ନେକ୍ସଟ ସଣ୍ଡେ ଆଦିର ମୋର ଯିବୁ ଚାରମିନାର।
ନେକ୍ସଟ ସଣ୍ଡେ ପ୍ଲାନ୍। ହଁ, ଆଉ ସମସ୍ତେ କହିଦିଅନ୍ତୁ ହାଇଦ୍ରାବାଦରେ ଯେଉଁମାନେ ରହୁଛନ୍ତି ଏଇ ଜାଗାକୁ ଯିବ ବୋଲି କମେଣ୍ଟ କରିବ,
ଆଉ ଯଦି ବା କିଏ ହାଇଦ୍ରାବାଦରୁ କିଏ ଯଦି ଭାଇ ଦେଖୁଛ, ଓଡ଼ିଆ ଭାଇମାନେ, ତାହେଲେ ଆସ ମିଶିକି ଯିବା।
ମିଶିକି ଯିବା ବୁଲିବା।
ଚାଲ।
ଚାଲ। ଆଉ ବ୍ଲଗ୍ଟି ଶେଷ କରିବା ପୂର୍ବରୁ ମୁଁ କହିଦେଉଛି ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେଥିପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।